ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯୋଉମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
क्या है, क्या ये बेंचोद है, क्या ये? अब ये क्या है प्रेम भाई?
ତମେ ମାନେ କ'ଣ ଜବାବ ଦେବ ଯେଉଁମାନେ କହୁଥିଲ ରାଜଭାଇ ସତୀ ଗେଇ ଅରୁଆ ଚାଉଳ ଦୁବ, ଯେଉଁମାନେ କହୁଥିଲ ରାଜକୁମାର ଭଳିଆ ସଂସ୍କାରୀ ପିଲା ଆଉ କେହି ଦୁନିଆରେ ନାହାନ୍ତି, ଇଏ ୱାନ୍ ଆଣ୍ଡ ଓନ୍ଲି, ଏଇ କେବଳ ମା ପେଟରୁ ବାହାରିଛି ସଂସ୍କାରୀ ଚୋଦେଇ ହେବା ପାଇଁ, ଆଉ କେହି ବି ସଂସ୍କାରୀ ନାହାନ୍ତି। ଆଉ ସେଇମାନେ କ'ଣ ଜବାବ ଦେବ ଯେଉଁମାନେ କହୁଥିଲ ରାଜକୁମାର ଭଳିଆ ପିଲା ବୋଧେ ଆଉ ଭାରତ ବର୍ଷରେ ମିଳିବେ ନା, କାହିଁକି ନା ସେ ଏମିତି ନାରୀମାନଙ୍କୁ ରେସ୍ପେକ୍ଟ ଦିଏ।
क्या बोला तूने?
ତମ ଭାଇ ଯଦି ମାଦରଚୋଦ ବେହେନଚୋଦ ଶୋଧିବ, ସିଏ ଯଦି ଠିକ୍, ମୋ ସୋଦାଟା ତମ ଗାଣ୍ଡି କାହିଁକି ପୋଡ଼ୁଛି ବି?
बात तो सही है।
ଭିଡ଼ିଓଟା ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏମାନେ ରତନ ଛୋଡ଼ି ମାନେ ହିନ୍ଦୀ ଭାଷାର କେଉଁ ଭଳିଆ ଭାବରେ ମା ଭଉଣୀ ଏକ କରିଛନ୍ତି ଆଉ ମା ଚୁଦେଇ ଦେଇଛନ୍ତି। ତ ବେଶୀ କିଛି କହିବି ନା, ମୁଁ ମିଷ୍ଟର ସାହୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓରେ। ଆଉ ତ ଯିବା ଟିକେ ରାଜକୁମାର ବହି ଆମେ ତ ମୂଳରୁ ଖୋଲିକି ଆସିଛନ୍ତି, କିନ୍ତୁ ଖାସ କରି ଏ ତଳଚଟା ଭିଉର୍ସମାନଙ୍କ ଆଗରେ ଟିକେ ବହି ଏବେ ଖୋଲିବା ଆଉ ତାର କଳା କର୍ତ୍ତୃତ୍ୱ ବାହାରେ ପକେଇବା।
तो चलिए शुरू करते हैं।
तो अभी निकल गई रोड पे, आप देख सकते हो यार कितना भयानक है ना तपन, ये कैसा रोड है बे, देखना।
ହଁ, ବହୁତ ବହୁତ ଭୟଙ୍କର ଲୋକେସନକୁ ତମମାନେ ଆସିଛ। ଏମିତି ଲୋକେସନ ଦେଖିକି ମୋ ଗାଣ୍ଡି କେବଳ ନୁହଁ, ତମ ଭିଉର୍ସମାନଙ୍କ ଗାଣ୍ଡି ବି ଫାଟିକି ତଳ ହେମାଳ ହେଇଯାଇଥିବ।
सही पकड़े हैं।
ସେମାନେ ଡରିକି, ଏମିତି ଡରିକି ତାଙ୍କୁ ଡାହାଣୀ ଲାଗି ଯାଇଥିବ, ତାଙ୍କ ବାପା ମା ମାନେ ଡେଉଁରି ଆଣିକି ବାନ୍ଧି ଦେଇଥିବେ।
इधर मर्डर होता है रे भाई, इधर 6-7 मर्डर हो के ना उनको भी गाड़ी मतलब जो पौंड होना होता है ना, रिवर जो साइड में जो रिवर है वहाँ पे दफना देते हैं, ठीक है, रिवर के साइड।
ଏମାନେ ସତରେ ବ୍ଲକ୍ କରିବାର ନଥିଲା, ଏମାନେ ଭୁଲ ରାସ୍ତାରେ ପଳେଇ ଯାଇଛନ୍ତି। ଏମାନଙ୍କୁ ସିଆଇଡି ନହେଲେ ସିବିଆଇରେ ଏମାନେ ପଶିବା କଥା। ସେ ତପନ ଭାଇ, ପ୍ରେମ ଭାଇ ଆଉ ରତନ ଛୋଡ଼ି ସୂର୍ୟା ଆଉ ଛପନ ଛୋଡ଼ି ରାଜକୁମାର ଭାଇ, ଏମାନଙ୍କୁ ସବୁ ସିବିଆଇ ନହେଲେ ସିଆଇଡିରେ ପଶିବାର ଥିଲା।
अच्छा।
ଏମାନେ ଭୁଲରେ ପଳେଇ ଯାଇଛନ୍ତି। କେଇଟା ମର୍ଡର ହେଇଛନ୍ତି ରୋଡ଼ରେ କହିଦେଉଛନ୍ତି, କେଉଁଠି ପୋତା ହେଇ ସେ କଥା ବି କହିଦେଉଛନ୍ତି, କେଉଁଠି ଜଳା ହେଇ ସେ କଥା ବି ଆଗକୁ କହିବେ। ଆପଣମାନେ ଖାଲି ଦେଖନ୍ତୁ ଆଗକୁ।
ये क्या है? उनको भी गाड़ी मतलब जो पौंड होना होता है ना, रिवर जो साइड में जो रिवर है वहाँ पे दफना देते हैं, ठीक है, रिवर के साइड।
କ'ଣ ବାଳ, କ'ଣ ବାଳ, କ'ଣ ବାଳ, କ'ଣ ବାଳ? रिवर के साइड में दफना देते। ତମେ ଶଳା ତାଙ୍କ ମୁହଁରେ ଯାଇକି ନିଆଁ ଦେଇକି ଆଇଥିଲ ନା?
दूर से कौन है? दूर से अबे हाँ, अबे कुछ व्हाइट व्हाइट सा नजर आ रहा है बे, मार तो। हाँ, क्या है, क्या चीज है? गाइस आप नोटिस करो।
ଆଉ ମୁଁ ଜାଣିଛି ସାମ୍ନାରେ କହି ଖାଡ଼ା ହବ ସାଲା। ତମେ ମାନେ ଯୋଉଠି ତମେ ଶଳା ଚୁତିଆ ବ୍ଲଗ କରିବାକୁ ଯିବ ସାଲା, ମୁଁ ପୁରା କସମ ସେ କହୁଛି, ତମେ ସାଲା ଯୋଉଠି ବି ଚୁତିଆମି ବ୍ଲଗ କରିବାକୁ ଯିବ ସାଲା, ସାମ୍ନାରେ କିଏ ତ ସାଲା ପ୍ରଥମରୁ ଖାଡ଼ା ତ ହବ।
अबे हाँ, अबे कुछ व्हाइट व्हाइट सा नजर आ रहा है बे, मार तो।
ଦେଖିଲେ ଆଜ୍ଞା, ମୁଁ କହୁଥିଲି ନା ଟିକେ ଆଗରୁ, ଏମାନେ ହିନ୍ଦୀର ମା ଭଉଣୀ ପୁରା ଏକ କରିକି ଚୋଦି ଦେଇଛନ୍ତି। ଆରେ ହଁ, ସାମ୍ନାରେ कोई खड़ा है, ସାମ୍ନାରେ कोई ହ୍ୱାଇଟ୍ ହ୍ୱାଇଟ୍ दिख रहा है। ସାଲା ଯଦି ହିନ୍ଦୀ ତମେ ମାନେ ସାଲା ଜାଣିନା, ସାଲା ମୋ ଭଳିଆ ହିନ୍ଦୀ ଖଣ୍ଡି ହିନ୍ଦୀ ସାଲା କୁହ, ପୁରା ହିନ୍ଦୀ ସାଲା କ'ଣ କହିବା ପାଇଁ ସାଲା ଚେଷ୍ଟା କାହିଁକି ସାଲା ଚେଷ୍ଟା କରୁଛ, ସାଲା ଭୁଲ ଭାଲ କରୁଛ? ମୋ ଭଳିଆ ସାଲା ଖଣ୍ଡି ହିନ୍ଦୀ କୁହ, ସାମ୍ନାରେ कोई ହ୍ୱାଇଟ୍ ହ୍ୱାଇଟ୍ खड़ा है। ସାଲା ତମ ହିନ୍ଦୀ କି ବି
तो हाँ, क्या है, क्या चीज है? गाइस आप नोटिस करो, वो सामने क्या है?
ରାଜ ଭାଇ, ରାଜ ଭାଇ, ରାଜ ଭାଇ, ମୁଁ ନୋଟିସ୍ କଲି। ହଁ, ଆଉ ନୋଟିସ୍ ଆମେ କରିବୁ ନା ଆଉ ତ କିଏ କରିବ? ନୋଟିସ୍ ମୁଁ କଲି, ମାନି ନିଅନ୍ତୁ ନା ଧରି ନିଅନ୍ତୁ, ଧରି ନିଅନ୍ତୁ ନା ଧରି ନିଅନ୍ତୁ କହିଲେ କ'ଣ ମୋ ଯନ୍ତ୍ର ଆସିକି ଧରିବ ନା କ'ଣ? ଧରି ନିଅନ୍ତୁ ମାନେ କଥାଟାକୁ ଧରି ନିଅନ୍ତୁ କି ମୁଁ ନୋଟିସ୍ କଲି ସାମ୍ନାରେ कोई ହ୍ୱାଇଟ୍ ହ୍ୱାଇଟ୍ दिख रहा है। ମୁଁ ନୋଟିସ୍ ଖାଲି କଲି ନା ରାଜ ଭାଇ, ମୁଁ ଟୋଟାଲି ଜାଣିଦେଲି ସେ ଜିନିଷଟା କ'ଣ। ମୁଁ ବର୍ତ୍ତମାନ ସେଇ କଥାଟା ତୁମକୁ କହୁଛି, କିଛି ଖରାପ ଭାବିବ ନା, ଅନ୍ୟଥା ନେବ ନା, କାହିଁକିନା ତମ ଭଳିଆ ଆଜ୍ଞା ମରା ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ ଦେଖିନି। ତମେ କେବଳ ଆଜ୍ଞା ମରାରେ ପ୍ରଥମ ହେବ। ସେଇଥିପାଇଁ ଖାସ କରି ତୁମକୁ ମୋ ମାନେ ଦିଲ୍ସର କଥା ମୁଁ କହୁଛି। ମୁଁ ସେଇଟାକୁ ନୋଟିସ୍ କଲି, ସେଠି ଗୋଟା ପାଣି ହାତୀ ରାତିରେ କଟକ ପୁରୀ କରୁଥିଲା, ତମେ ଯାଇକି ଲାଇଟ୍ଟା ମାରି ଦେଇଛ। ସିଏ ବର୍ତ୍ତମାନ ଅବସ୍ଥାରେ ନାହିଁ। ତମ ବେଳା ଯଦି ଭଲ, ସେଠୁ ଗାଡ଼ି ବୁଲାଅ, ପଳାଅ। ମୋ କହିବାର କଥା, ଯଦି ତମେ ମାନେ କ'ଣ ଦେଖୁଛ ସାମ୍ନାସାମ୍ନି ଦେଖାଅ। ତମେ ଏଇ ରତନ ଛୋଡ଼ି ଭିଡ଼ିଓ କ'ଣ ପାଇଁ କରୁଛ? ବର୍ତ୍ତମାନ କହିଲ ହ୍ୱାଇଟ୍ ହ୍ୱାଇଟ୍ ଜିନିଷ କ'ଣ ଦେଖାଉଛି? ଏ ଭିଡ଼ିଓଟା ଯିଏ ଶେଷ ପର୍ଯ୍ୟନ୍ତ ଦେଖିଥିବ ଜାଣିଥିବ, ସେ ହ୍ୱାଇଟ୍ ଜିନିଷ ଲାଷ୍ଟକୁ ଏମାନଙ୍କୁ ଗୋଟା ମାନେ ଗୋଟା ଖୁଣ୍ଟି, ଯେଉଁଟା ରୋଡ଼ର ନମ୍ବର ପ୍ଲେଟ୍ ଲେଖା ହେଇ କି କ'ଣ ବି ଲେଖା ହେଇ, ମୁଁ ମୋର ତାପରେ ଜ୍ଞାନ ନାହିଁ।
ସେଇ ଜିନିଷ ଲେଖା ହେଇଥିଲା। ତମେ ମାନେ କିନ୍ତୁ ତମ ଭିଉର୍ସ ମାନଙ୍କର ଆଟ୍ରାକ୍ସନ୍ ପାଇଁ ଜଣେଇଦେଲ ହ୍ୱାଇଟ୍ ହ୍ୱାଇଟ୍ କ୍ୟା ହେ। ନା ବାଳ ଶଳା, ମୁଁ ଶୋଧିଲେ ତ ଖରାପ, ଆଉ ତଳଚଟା ଭିଉର୍ସ ମାନେ ପଳେଇ ଆସିବେ ଫେରେ ଛୋ ଛା ହେବା ପାଇଁ। ତମ ମାନଙ୍କ ଗାଣ୍ଡି ଜଳେଇମିରେ, କିଛି ହେଇନାହିଁ ଇଏ, କିଛି ହେଇନାହିଁ, ଗାଣ୍ଡି ଜଳେଇମି ଟୋଟାଲି। ଅପେକ୍ଷା କର ତଳଚଟା ଭିଉର୍ସ ମାନେ, ଖାସ କରି ତମମାନଙ୍କ ପାଇଁ ଏ ଭିଡ଼ିଓଟା। ତମ ରାଜକୁମାର ଭାଇ मादरचोद बेंचो तो गांड मारूंगा पेलूंगा वो सब ठीक है, साला हम करे तो।
खत्म, bye bye, tata, good bye, गया।
प्रेम भाई, टॉर्च तो मारो यार, टॉर्च तो मारो पहले।
थोड़ा आगे जाएंगे तो पता चलेगा वो कौन है ना।
तो कुछ तो है ना वहाँ पे, थोड़ी ना हमें वहाँ जाके इन्वेस्टिगेशन करना है।
हाँ, तो हम एक्सप्लोर करने आए हैं भाई, चलो यार, चलो प्रेम।
ପ୍ରେମ ଭାଇର ହିନ୍ଦୀ ପୁରା ପଦ୍ମଶ୍ରୀ ଆୱାର୍ଡ ପାଇଲା ଭଳିଆ ହିନ୍ଦୀ ପ୍ରେମ ଭାଇ ଆମର କହିଛନ୍ତି। ପ୍ରେମ ଭାଇ ଏଇଥିପାଇଁ ବାଧ୍ୟ ହୋଇକି କହୁଛନ୍ତି, କିଛି ନ ରହିଲେ ତାଙ୍କ ନାଁର ଇଏ ଚ୍ୟାନେଲରେ କିଛି ଅସ୍ତିତ୍ୱ ରହିବ ନାହିଁ, ଯାହାଫଳରେ ବାଧ୍ୟ ହୋଇକି ହିନ୍ଦୀର ବରଙ୍ଗ ମା ଭଉଣୀ ଏକ ହଉ, କିନ୍ତୁ ପ୍ରେମ ଭାଇ କିଛି ତ କହିବେ। କହିଲେ ନା କୁଛ ତ ହେ ଉଦର। କ'ଣ ବାଳଟା ଅଛି ପ୍ରେମ ଭାଇ? ତତେ ମୁଁ ଡାଇରେକ୍ଟ ପଚାରୁଛି, ସେଠି କ'ଣ ବାଳଟା ଅଛି? ମୋର ଗୋଟେ ବାଳ ଉପାରିମି କି ତଳୁ? ନା, ମୁଁ ରାତିରେ ଛାଡ଼, ଉପାରିବିନି, ସକାଳୁ ଉପାରିକି ଦେମି। ତୁ କହ, ସେଠି କ'ଣ ବାଳଟା ଅଛି ତତେ ନାଗିଲା, ତୁ କହିଲୁ ଯେ କୁଛ ତ ହେ? ବିଶ୍ୱାସ କରୁନାହାନ୍ତି? ଚାଲନ୍ତୁ ପ୍ରେମ ଭାଇର ଆଉ କିଛି କଥା ଶୁଣିବା। ଆଉ ଆପଣ ନିହାତି ହସିବେ ନା, ମୁଁ ଆଜି ଏଇଥିପାଇଁ ହସୁନି, ଭିଡ଼ିଓଟା ଅବଶ୍ୟ କମେଡ଼ି ଟାଇପ୍ର ଥିଲା, କିନ୍ତୁ ମୁଁ ଭିଡ଼ିଓ କରିବା ପୂର୍ବରୁ ଯାହା ଭାବିଥିଲି, ଭିଡ଼ିଓ କଲାବେଳେ ମୁଁ ସେଇଟା କହୁନାହିଁ, ଆଉ ମୁଁ ଏଇଟା ସିରିୟସ୍ ଟପିକ୍ରେ ନେଇଗଲି। ତ ଚାଲନ୍ତୁ ଆଗକୁ ବଢ଼ିବା।
यार।
1:30 बजे इस हॉन्टेड जगह पे एक्सप्लोर क्या करोगे? भूत ही मिलेगा।
हाँ, भूत, हाँ, भूत को ही हम आज भूत को पेलेंगे, आओ।
भूत कौन कौन कौन? रात को 1:30 बजे इस हॉन्टेड प्लेस में एक्सप्लोर क्या करोगे? भूत ही मिलेगा। ମାନେ ତମେ କ'ଣ ଇଏ ଗୋଟା ଗଡ଼ିଆରେ କରାଣୀ ମାଛ ଭାବିଲ, ମୁଣ୍ଡୁଳି ବୁଲେଇ ଦେବ, ମାଛ ହିଁ ମାଛ, ମାଛ ପଡ଼ିବଟା ହିଁ ପଡ଼ିବ। ତମେ ମାନେ ମନମନ ଚୋଦା, ତମେ ମାନେ ତମ ଟିମ୍ରେ ଯେତକ ପ୍ରେମାନନ୍ଦେ ତୁ ଗୋଟା ଅଧିକା ମନମନ ଚୋଦା, ଆଉ ଗୋଟେ ସେ ଯେଉଁ କ'ଣ ତା ରତନ ଚଢ଼ି ସୂର୍ୟା, ସେ ଗୋଟା ବି ମନମନ ଚୋଦା। ବୁଝିପାରୁଛ ନା ନାଇଁ? ମନମନ ଚୋଦାର ମାନେ ହେଉଛି ଏଇଆ ଯେ ମୁଁ କହିମି, ମୁଁ ନିଜେ ହିଁ କହିମି, ଏ Mister Sahu is best person। ଏଇ କଥାଟା ମୁଁ ଯଦି କହିମି, ତାହେଲେ ଆପଣମାନେ ଜାଣିବେ ଯେ ମୁଁ ଗୋଟେ ମନମନ ଚୋଦା। ତ ସେଇ ଟାଇପ୍ର ଇଏ ଶଳାଟା କଥାବାର୍ତ୍ତା କରୁଛି ମନମନ ଚୋଦା ଭଳିଆ କି रात को 1 बजे क्या मिलेगा? भूत ही भूत मिलेगा। ତମେ ବେଳେ ଏତେ ବେଳା ଭୂତ ଦେଖିଛ? ତମ ଜୀବନରେ କେବେ ଭୂତ ଦେଖିଥିବ? ମୁଁ ଜାଣିଛି ଦେଖିନଥିବ। ଆଜି ଖାଲି ସୁଣ୍ଟାରେ ଏଠି ରତନ ଛୋଡ଼ି କରୁଛ, ରତନ ଛୋଡ଼ି, 56 ଛୋଡ଼ି, 57 ଛୋଡ଼ି ସବୁ ମିଶିକି ଅଛ ନା, ସେ ନେଇକି ଟିକେ ରତନ ଛୋଡ଼ିକି ଦେଖେଇ ହେଉଛ। କିନ୍ତୁ ତମ କମେଣ୍ଟ ବକ୍ସରେ ଯେଉଁମାନେ ଜି ମାରିଛନ୍ତି ତମର, ମୁଁ ସେ କମେଣ୍ଟ ବକ୍ସ ଚେକ୍ କରୁଥିଲି, ଗୋଟେ କଥା ସେଥିରେ ଲେଖା ହେଇଛି, ଭିଡ଼ିଓ କଲାବେଳେ ଏତିକି ଜଣ, ଶେଷ ମୁହୂର୍ତ୍ତରେ ଏତିକି ଜଣ, ଆଉ ଜଣେ ଗଲା କୁଆଡ଼େ? ତ ତମର ଇଏ ଆନ୍ସର ତମେ ତମ ଜୀବନ କାଳ ଥିଲା ପର୍ଯ୍ୟନ୍ତ ଦେଇପାରିବ ନା, କାହିଁକିନା ମୋର ଆନ୍ସର ତମେ ମାନେ ଆଜି ପର୍ଯ୍ୟନ୍ତ ଦେଇପାରିଲ ନା କି କେବେ ଦେଇ ବି ପାରିବ ନା।
भूत को ही हम आज भूत को पेलेंगे, आओ हमारे साथ आओ सूर्य।
ରାଜ ଭାଇ, ବାହାଘର ଫାଘର ଠିକ୍ ହେଲାଣି, ଗୋଟେ ଝିଅ କ'ଣ ଆଣିକି ନଚଉଛ ରୋଡ଼ ଫୋଡ଼ ଉପରେ, ତାକୁ ଯାହା କରିବା କଥା ତାପରେ ଟିକେ ଧ୍ୟାନ ଦିଅ। ଭୂତମାନଙ୍କୁ ପେଲିଲେ କ'ଣ ମିଳିବ? ଦେଖିକି ଭାଇ, ଭୂତମାନେ ହେଉଛନ୍ତି ମଲା ପରେ କଙ୍କାଳ। ତ ଦେଖିକି ତମ ପେଲା ହିସାବରୁ ତମେ ଯେ ପେଲିଆ ଟାଇମ୍ରେ ତମ ଯନ୍ତ୍ର ଖରାପ ନ ହେଇଯାଉ, ବାସ୍ ମୁଁ ଏଇଟା ଖାଲି ତମମାନଙ୍କୁ ଅନୁରୋଧ। ରାଜ ଭାଇ, ତମ ଯନ୍ତ୍ରଟା ଭଲ ଥାଉ, କାହିଁକିନା ଆଗାମୀ ଦିନରେ କାମକୁ ଆସିବ। ତମ ଯନ୍ତ୍ର ଯଦି ଭୂତକୁ ପେଲିଲା ଭିତରେ ଯଦି କେଉଁଠି ନାଖି ନୁଖି ଯିବ ହାଡ଼ରେ, ଶୁଖିଲା ହାଡ଼ ନା, ମାନେ ଭୂତ ମାନେ ଆଉ କ'ଣ, ଶୁଖିଲା ହାଡ଼ ନା, ଯଦି ନାଖି ନୁଖି ଯିବ ତାହେଲେ ତମର ଶ୍ୱଶୁର ଘର ସମ୍ପତ୍ତିର ଡ୍ୟାମେଜ୍ ହେଇପାରେ। ମୁଁ ଏଇଟା ମୋ ତରଫରୁ, ମୁଁ ତମର ଗୋଟେ ସାନ ଭାଇ, ମୁଁ ସେଇଥିପାଇଁ ତମକୁ ଗୋଟେ ଭଲ ସଲାହ ଦେନି। ତାପରେ ତମ ଇଚ୍ଛା, ଭୂତକୁ ପେଲ କି କର, ଯାହା କରୁଛ କର, ମୋର କିଛି କହିବାର ନାହିଁ।
और ये नेगेटिव सीधा मुझे यहाँ पे इशारा कर रहा है, उसको मारो तो लाइट इधर। कुछ नोटिस किया? साउंड आ रहा है?
हल्का साउंड आ रहा है, हल्का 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 साउंड आ रहा है।
शमशान किधर पे?
सामने सामने।
କହିଲେ ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ଏ ବାଳ ଯନ୍ତ୍ର ଗୁଡ଼ା ବାହାର କରିଛି କିଏ, ଆବିଷ୍କାର କରିଛି କିଏ, ତା ନାଁ ଖାଲି କୁହ। ତାକୁ ଯଦି ଏଇଭଳିଆ ରୋଡ଼ରେ ତା ପଛଆଡ଼େ କଚା କଚ କଚା କଚ କଚା କଚ ନ ମାଡ଼ିକି ତା ପାଟି ପଟରେ ନାଳ ନ ବାହାର କରିଛି, ମୋ ନାଁ ମିଷ୍ଟର ସାହୁ ନୁହଁ।
उनको भी तो साला जीने दो। रात के 1:30 बजे आके यहाँ पे उनको ढूंढ रहे हो।
तो कोई अगर
ପ୍ରେମ ଭାଇ, ପ୍ରେମ ଭାଇ ତ ହିନ୍ଦୀ କି ଗିଆଇଁ, ତ ହିନ୍ଦୀ କି ଏଇ ଟାଇପ୍ର ଗିଆଇଁ ଓ ଏଇ ଟାଇପ୍ର ହେଇ କହିଲା ଭଳିଆ ଟିକେ କହ। ତୋର କ'ଣ ଗଲ ଗଲ ହେଉଥିଲା ତାଙ୍କ ସାଙ୍ଗରେ ଆଉଥିଲୁ? ମୋତେ ଗୋଟେ କଥା ଭାଇ କହ, ତୋର ଯଦି ଏଠି ଆସିକି ଯଦି ତୋ ନାଟକ ବହୁତ ଲୋକମାନେ ଦେଖିଛନ୍ତି, ଓଡ଼ିଶାବାସୀ ତୋ ନାଟକ ପ୍ରେମାନନ୍ଦେ ବହୁତ ଲୋକ ବର୍ତ୍ତମାନ ସମୟରେ ଦେଖିଛନ୍ତି, ତୁ ଯଦି ତୋର ଏଥିରେ ଜମା ଇଚ୍ଛା ନାହିଁ, ତୋର କ'ଣ ଜି ଗଲ ଗଲ ହେଉଥିଲା ନା ଜି କୁଣ୍ଡେଇ ହେଉଥିଲା ନା ଜିର ନାଳ ବହୁଥିଲା, ଆଇଲୁ ଏଠି ଆଙ୍କ ପାଖକୁ ଦବା ପାଇଁ?
गजब बेइज्जती है।
ତ ଛାଡ଼, ହିନ୍ଦୀର ମା ଭଉଣୀ ତମାନେ ଏକ କରିଦେଇଛ। ଏଥିରେ ଆଜ୍ଞା ଯଦି ଆମେମାନେ କହିମୁ ଓଡ଼ିଶାକୁ ଏମାନେ ବଦନାମ କରୁଛନ୍ତି, ତାହେଲେ ଆପଣମାନେ ବିଶ୍ୱାସ କରିବେ ନା। ତ ଅପେକ୍ଷା କର ଆଉ କିଛି ଦିନ କି, ସେଇଟା ଆପଣମାନେ ନିଜେ ହିଁ ଜାଣିଯିବେ। ମୁଁ ଏଇଟା ଗ୍ୟାରେଣ୍ଟି ମାରି କହୁଛି, ଗୋଟେ ଦିନ ରାଜକୁମାର ବ୍ଲଗ, ରାଜକୁମାର ଭାଇ, ମୁଁ ସବୁବେଳେ ରାଜକୁମାର ଭାଇକି ରେସ୍ପେକ୍ଟ ଏଇଥିପାଇଁ ଦିଏ, ସେ ଗୋଟେ ଭଲ ପର୍ସନ୍। ରାଜକୁମାର ଟଲ୍କ ମୁଁ ସବୁବେଳେ ଭାଇ ଦେଖେ, ବଟ୍ ମୁଁ ତାଙ୍କ ଭୂତ ଭିଡ଼ିଓକୁ ବିଲକୁଲ ସତ ଭାବେଇ ନା, ଏଇଟା ସତ ହିଁ ନୁହଁ, ସେଇଟାରେ ଚୁତିଆମି ଭାଇ। ଆଉ ଗୋଟେ କଥା କହୁଛି, ଆପଣମାନେ ମନେ ରଖିଥାନ୍ତୁ, ଲେଖିକି ରଖନ୍ତୁ, ତାଙ୍କ ଭୂତ ଯେଉଁ ଆମର ହିନ୍ଦୀରେ ଯେଉଁ ବ୍ଲଗ୍ ବାହାରିଛି, ସେଇଟା ବେଶୀ ଦିନ ନୁହଁ, ଏଇଟା ମୁଁ ଜାଣିଛି। ଆଉ ଏମାନେ ଓଡ଼ିଶାକୁ ବଦନାମ କରୁଥିଲେ, ଆଉ ଏବେ ଆମ ଓଡ଼ିଶାର ନାଁକୁ ନେଇକି ବାହାର ରାଜ୍ୟରେ ବଦନାମ କରିବା ପାଇଁ ଚେଷ୍ଟା କଲେଣି। ତ ମୁଁ ଆଉ ଏ ଭିଡ଼ିଓରେ ବେଶୀ କିଛି କହିବି ନା। ତ ନେକ୍ସଟ ପାର୍ଟରେ ଏମାନଙ୍କୁ ଏକ୍ସପୋଜ କରିବା। ଭିଡ଼ିଓଟା ନ ଲମ୍ବା ହେଇଯିବ, ଆପଣମାନଙ୍କ ପାଖରେ ସମୟ ନଥିବ, କାହିଁକିନା ବର୍ତ୍ତମାନ ସମୟରେ ସମୟ ବହୁତ କମ୍ ସମସ୍ତଙ୍କ ପାଖରେ। ତ ଆଜିର ଭିଡ଼ିଓଟା ପାଇଁ ଏତିକି ଭାଇ। ଆଉ ଗୋଟେ କଥା ଭାଇ କହିଦେଉଛି, ଏ ଭିଡ଼ିଓଟା ଯଦି ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ମୁଁ ସେସବୁ ଭାଇ ଚଲେଇବା ପାଇଁ ଚାହୁଁନି, ନେକ୍ସଟ ଭିଡ଼ିଓରେ ଚଲେଇବି ବୋଲି ଭାବିଛି। ଏମାନେ କହୁଛନ୍ତି ମାଦର ଚୋଦ, ବେନ୍ ଚୋଦ, ଗାଣ୍ଡ ମାର ଦୁଙ୍ଗା, ପେଲ ଦୁଙ୍ଗା। ତ ଏମାନେ ଯଦି ଏଇଭଳିଆ ୱାର୍ଡ଼ ୟୁଜ୍ କରିପାରୁଛନ୍ତି, ଖାଲି ତଳଚଟା ଭିଉର୍ସମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ତ ମୁଁ ୟୁଜ୍ କଲି, ତମମାନଙ୍କ ଗାଣ୍ଡିରେ କ'ଣ ପାଇଁ ବାଳ ଲାଗିଯାଉଛି? କାହିଁକି ଲାଗିଯାଉଛି? ହଏ, ମୋତେ ତାର ଆନ୍ସର୍ ତମେ ଦେଇପାରିବ? ଦେଇପାରିବ ନା। ଆଗେ ଯାଅ ରାଜକୁମାରକୁ ପଚାର, ସିଏ ଏଭଳିଆ ଭାଷା ଯଦି କହିପାରୁଛି, ମୁଁ କହିଲେ ଅସୁବିଧା କ'ଣ? କିଛି ଦିନ ପୂର୍ବରୁ ଓଡ଼ିଶାକୁ ଓଡ଼ିଶାରେ ବଦନାମ କରୁଥିଲେ, ବର୍ତ୍ତମାନ ଓଡ଼ିଶାକୁ ବାହାର ରାଜ୍ୟରେ ବଦନାମ କରିବା ପାଇଁ ବି ପଛଉନାହାନ୍ତି ରାଜକୁମାର ଟିମ୍। ଆଉ ତା ଭିତରେ କେବଳ ମୋର ଦେଖନ୍ତୁ, ସତ କହିମି, ପିଙ୍କୁନୁ ଆଉ ଓ ଭାଇନା ଉପରେ ମୋର କିଛି ବି ସେମିତି ମାନେ ମୋର ନିଜସ୍ୱ ମନ୍ତବ୍ୟ ନାହିଁ, କାହିଁକିନା ସେମାନେ ବ୍ଲକରେ ଥାଇକି ଯେତେ, କାହିଁକିନା ସେମାନେ ବ୍ଲକରେ ଥାଇକି ଯେତେ ନଥାଇକି ସେତେ, କାହିଁକିନା ସେମାନେ କିଛି ବେଶୀ ସେମିତି ରତନ ଛୋଟ ଟାଇପ୍ରେ କଥାବାର୍ତ୍ତା କରନ୍ତି ନା। ମୁଁ ସେମାନଙ୍କୁ କିଛି ବି ଏ ବ୍ଲକରେ କହିବା ପାଇଁ ଚାହୁଁନି। ସସମ୍ମାନ କହୁଛି ଭାଇ, ଯଦି ମୁଁ କିଛି କହିଥିବି ଓ ଭାଇନା ଆଉ ପିଙ୍କୁନୁକୁ, ତାହେଲେ ସରି ଭାଇ, କ୍ଷମା କରିବେ। ବଟ୍ ରାଜକୁମାର ପ୍ରେମାନନ୍ଦେ ଆଉ ଗୋଟେ କିଏ 56 ଛୋଡ଼ି ନା 57 ଛୋଡ଼ି, ହଁ, ତାର ବି ଗୋଟେ ଖବର ମୁଁ ଶୁଣିଥିଲି, ସେ ଯେଉଁ ଲାଇନ୍ ମରା ଖବରଟା। ଭାବୁଛି ସେଇଟା ଆଗାମୀ ଦିନରେ ତାକୁ ବି ଏକ୍ସପୋଜ କରିମି। ଗୋଟେ ବାହାସାହା ହେଇକି ଗୋଟେ ସ୍ତ୍ରୀ, ମାନେ ସ୍ତ୍ରୀ ଅଛି, ପିଲା ଅଛି, ଛୁଆ ଅଛି, ତୋ ଫ୍ୟାମିଲି ବ୍ଲଗ ବଢ଼ିଆ ହିଟ୍ ଯାଉଛି, ତୁ ଯାହା ବି ପକାଉଛୁ ଭଲ ଭ୍ୟୁ ଯାଉଛି, ମୁଁ ଦେଖୁଥିଲି। ଚୁତିଆମି ସାଙ୍ଗରେ ମିଶିଲୁ, ଆଉ ତୁ ତୋର ଚୁତିଆମି ସହିତ ମିଶିବାର ମାନେ ମାନେଟା କ'ଣ, ମୁଁ ସେଇଟା ପଛରେ ଜାଣିବାକୁ ପାଇଲି। ତ ମିସ୍ କିଛି ଅସୁବିଧା ନାହିଁ, କିନ୍ତୁ ଏଭଳିଆ ଚୁତିଆମି କର ନା କିଛି ବି ଭାଇ ସାହେବ, କିଛି ବି। ଓଡ଼ିଶାକୁ ଓଡ଼ିଶାରେ ବଦନାମ କରୁଥିଲ, ଏବେ ଓଡ଼ିଶାକୁ ବାହାର ରାଜ୍ୟରେ ବଦନାମ କରୁଛ। ତମ ଗେଉଁ ପୁଅ କ'ଣ ଏକଲା ତମମାନେ କ'ଣ ଶଳା ଠିକା ନେଇଛ ଓଡ଼ିଶାକୁ ବଦନାମ କରିବା ପାଇଁ, ସବୁ ଜାଗାକୁ ଶଳା ହଣ୍ଟେଡ୍ ପ୍ଲେସ୍ କରିବା ପାଇଁ? ଆଉ ଭାଇ ଓ ଭଉଣୀମାନେ, ମୁଁ ଗୋଟେ କଥା ଆପଣମାନେ ଶେଷରେ ଗୋଟେ କଥା କହିବି, କି ଖରାପ ଭାବିବେ ନା। ଯଦି ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ସେ ଯେଉଁ EMI କ'ଣ, EFMI କ'ଣ, ଯେଉଁ ବାଳ ମିଟର, ଆଉ ସେ ଯେଉଁ କ'ଣ ଏମିତି ବାଳ ଯେଉଁ ରାଜକୁମାର ଭାଇ ଯେଉଁ ବୁଲେଇଲା ସେ ମିଟର, ଆଉ ସେ କ'ଣ ଯେଉଁ ବାଳ ଦିଲ୍ଲୀ ଟୋକା ନେଇକି ଆଇଥିଲା ଯେଉଁ ହୁଇସିଲ୍, ଏଗୁଡ଼ା ସବୁ ତିଆରି କରୁଛନ୍ତି କିଏ, ଆବିଷ୍କାର କରୁଛନ୍ତି କିଏ, ସେମାନଙ୍କ ନାଁ ବି ମେନସନ୍ କରାଯାଉ। ସେମାନଙ୍କୁ କେଉଁ ଭଳିଆ ପଚା ଗିଅଣା ହେବ, ଖାଲି ମୁଁ ନୁହଁ, ଓଡ଼ିଶାରେ ବହୁତ ପିଲା ଅଛନ୍ତି ସେଇଭଳି ପର୍ସନମାନଙ୍କୁ ମାନେ ପଚା ଗିଅଣା ଦେବେ। ସେମାନଙ୍କ ନାଁ ସହିତ କିଏ ଆବିଷ୍କାର କରିଥିଲେ, ଜିନିଷଟା କେଉଁଠି ମିଳୁଛି, ସେଇଟା ବି ମେନସନ୍ କରାଯାଉ। ତ ଆପଣମାନେ ତାପରେ ଦେଖିବେ ମୁଁ କ'ଣ କରିପାରିବି। ଆଉ ଆପଣମାନେ ଜାଣିଥିବେ, ଯେତିକି ଏମାନେ ଓଡ଼ିଶାରେ ରହିକି ଓଡ଼ିଶାକୁ ବଦନାମ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ରହିକି ବାହାର ରାଜ୍ୟକୁ ଆମମାନଙ୍କର ଡାଟା ଦେବା ସାଙ୍ଗରେ ବି ସମାନ ହେବ କି ଏମାନେ ଓଡ଼ିଶାକୁ ବଦନାମ କରୁଛନ୍ତି ବାହାର ରାଜ୍ୟରେ ବି, ବାହାର ରାଜ୍ୟର ଲାଙ୍ଗୁଏଜରେ ଏମାନେ ଭିଡ଼ିଓ କରି ଦେଖୁଛନ୍ତି। କିନ୍ତୁ ମୁଁ ଜାଣି ସେଇଟା ବେଶୀ ଦିନ ଚାଲିବ ନା, ମାତ୍ର ଓନ୍ଲି 5 ଡେ ଟୁ 6, 6ଟା ଖଣ୍ଡେ ଏପିସୋଡ଼ ପଡ଼ୁ, ସେ ନିଜେ ନିଜେ ବୁଝିଯିବେ। ହଉ, ଭିଡ଼ିଓଟା ଏଣ୍ଡ କରିବା, ରହିଲି। ମୁଁ ତ ଆପଣମାନଙ୍କର ମିଷ୍ଟର ସାହୁ। ତ ଭିଡ଼ିଓଟା ଯଦି ଠିକ୍ ଲାଗିଥିବ, ମୋ ଚିନ୍ତାଧାରା ଠିକ୍ ଲାଗିଥିବ, କ'ଣ କରିବେ? ସବସ୍କ୍ରାଇବ୍ ଗୋଟେ କରିବେ। ମୁଁ ଜାଣିନି କେମିତି ଆପଣମାନେ କରିବେ, କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।